କର୍କଟ ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ମଧ୍ୟ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି। ଆପଣ ଆଜି ଯଦି ଯାତ୍ରା ରଖିଛନ୍ତି, କିଛି ପ୍ଲାନିଂ କରିବେ କୁଆଡ଼କୁ ଯିବେ, ଯଦି ଯିବେ ପଚାରିକି ଆଉ ଥରେ ଯାଆନ୍ତୁ। ସାକ୍ଷାତ କରିବା ପୂର୍ବରୁ, କିଛି କାମ କରିବା ପୂର୍ବରୁ କଥାବାର୍ତ୍ତା କରିକି ଲାଷ୍ଟ ମୋମେଣ୍ଟରେ ଯାଆନ୍ତୁ, କାରଣ ଆଜି ଖର୍ଚ୍ଚ ଅଛି, ଧନହାନି, ପ୍ରାଣପୀଡ଼ା ଯୋଗ ଅଛି। କିଛି କଷ୍ଟ ପାଇବେ, ପରିଶ୍ରମ ଅଯଥା ଯିବ, କାମ ବି କିଛି ହେବ ନାହିଁ। କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ ସମ୍ବନ୍ଧିତ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଫାଷ୍ଟ ଫୁଡ଼୍ ଆଦୌ ଖାଆନ୍ତୁ ନାହିଁ। ହେଲ୍ଥର ଆଜି କିଛି ପ୍ରୋବ୍ଲେମ୍ ମଧ୍ୟ ଅଛି, ସ୍ପେଶାଲି ଖାଦ୍ୟ ରିଲେଟେଡ଼୍। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଥାବାର୍ତ୍ତା ଡିଲ୍ ଯଦି କରିବାକୁ ଅଛି, ଆପଣ ଅନ୍ୟମାନଙ୍କ କଥା ଶୁଣନ୍ତୁ, ତାପରେ କୁହନ୍ତୁ। ନା ଇମୋସନ୍ ହୁଅନ୍ତୁ, ନା ଇମୋସନ୍ କାହାକୁ ବି କରନ୍ତୁ ନାହିଁ, ଆପଣ ହିଁ ଲୁଜର ହେବେ। ମହିଳାମାନେ ରୋଷେଇ କରିବେ, ଅନ୍ୟମାନଙ୍କ ପାଇଁ ଆଜି ବହୁତ ଡେଡିକେଟେଡ଼ ହେବେ। ଖାଦ୍ୟ କଷ୍ଟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୌଣସି ନିଜ ଲୋକଙ୍କ ସହିତ କଳି ଝଗଡ଼ାର ଅଧିକ ସମ୍ଭାବନା ଅଛି, ଆଭଏଡ଼ କରି ବି ପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନି ଭଗବାନଙ୍କର ନାମରେ ତେଲ ଦୀପଟିଏ ଜାଳିକି ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।